ଅରବିନ୍ଦଙ୍କ ବିରୋଧରେ ବିଜେଡିର ଲମ୍ବା ଅଭିଯୋଗ। କାହିଁକି ଅରବିନ୍ଦଙ୍କୁ ସସ୍ପେଣ୍ଡ କରାଗଲା ସେ ନେଇ ଗୋଟି ଗୋଟି କରି ଗଣାଇଛି ବିଜୁ ଜନତା ଦଳ। ବିଜେଡି ସିଧା କହିଛି, ଏମଏଲଏ ଟିକେଟ୍ ମିଳିବା ପରେ ପରେ ହିଁ ବିଶ୍ୱାସଘାତକତା କରିଥିଲେ ଅରବିନ୍ଦ ମହାପାତ୍ର। ଏମଏଲଏ ଜିତିବା ପରେ ବାପା ବିଜୟଙ୍କ ସହିତ ମିଶି ପାଟକୁରାରେ ଶାସନ କରୁଥିଲେ, ଦଳ କଥା ମାନୁନଥିଲେ, ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ। ତେବେ ଅରବିନ୍ଦ କହିଛନ୍ତି, ଦିଲ୍ଲୀରୁ ଫେରିଲେ ନବୀନଙ୍କୁ ଭେଟିବେ ଏବଂ ପ୍ରେସମିଟ୍ କରି ସବୁ କଥା କହିବେ।
କାହିଁକି ବିଜେଡିରୁ ସସ୍ପେଣ୍ଡ ହେଲେ ଅରବିନ୍ଦ ମହାପାତ୍ର, ତା ଉପରୁ ପର୍ଦ୍ଦା ଉଠାଇଛି ଦଳ। ଗୋଟି ଗୋଟି ଗଣାଇଛି ଅରବିନ୍ଦଙ୍କ ସସ୍ପେଣ୍ଡ ହେବାର କାରଣ।
90 ପ୍ରତିଶତ ପଞ୍ଚାୟତରେ।
ଦଳ କହିଛି, ଟିକେଟ୍ ନେବା ପରଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ। ସାଂସଦ ପ୍ରାର୍ଥୀ ହରାଇବାକୁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ ରଖୁନଥିଲେ। ବାପ ପୁଅ ଦଳ ଭାବେ ପାଟକୁରାରେ ଶାସନ କରୁଥିଲେ। ପଞ୍ଚାୟତରେ ଦଳୀୟ ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ। ବାବା ବିଜୟ ମହାପାତ୍ରଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ। 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଉଥିଲା ଦଳ। ଦୁର୍ନୀତି ଓ ବିଶ୍ୱାସଘାତକ କାରଣ ପାଇଁ ନିଲମ୍ବନ କରାଯାଇଛି। ସନା ମହାକୁଡ଼ଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ ଏବଂ ଏଭଳି ଅନେକ ପ୍ରମାଣ ମିଳିବା ପରେ ନିଲମ୍ବନ ହୋଇଛି। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ। ପ୍ରମାଣ ଅଛି, ତେଣୁ ନିଷ୍ପତ୍ତି ହୋଇଛି। ଏବଂ ମିଡିଆରେ ଅରବିନ୍ଦ ଯାହା ପଚାରୁଛନ୍ତି ସେ ନିଜକୁ ପଚାରନ୍ତୁ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ।
ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ। କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ଦଳୀୟ କାର୍ଯ୍ୟକ୍ରମ ହେଉ, କେତେବେଳେ ବନ୍ଧୁ ମିଳନ ହେଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି।
ସେପଟେ ବିଜେଡିର ଅଭିଯୋଗ ପରେ କଡ଼ା ଜବାବ ରଖିଛନ୍ତି ଦଳରୁ ସସ୍ପେଣ୍ଡ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର। ସେ କହିଛନ୍ତି, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି। କ'ଣ ଅଭିଯୋଗ ଅଛି କାଗଜରେ ଗୋଟିଏ ତାଲିକା ପ୍ରସ୍ତୁତ କରି ଗଣମାଧ୍ୟମରେ ଦିଅନ୍ତୁ। ନବୀନ ବାବୁଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବି ଏବଂ ତାପରେ ଉତ୍ତର ଦେବି। ଦିଲ୍ଲୀରୁ ଫେରିଲେ ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେବି। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କରୁଥିଲେ ବୋଲି ବିଜେଡିର ଅଭିଯୋଗ ଉପରେ ଅରବିନ୍ଦ କହିଛନ୍ତି, ସାଂସଦ ପ୍ରାର୍ଥୀଙ୍କୁ ପଚାରିଲେ ସେ କହିପାରିବେ। ବିଜେଡିର ସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ତେଣୁ ସେମାନେ ଗୁମର ଖୋଲିଲେ ମୁଁ ଚ୍ୟାଲେଞ୍ଜ କରିବି ବୋଲି କହିଛନ୍ତି ଅରବିନ୍ଦ।
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା। ମୁଁ ଜାଣିନି ବର୍ତ୍ତମାନ କାରଣ କ'ଣ। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହେବ? ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି।
ସେପଟେ ଅରବିନ୍ଦଙ୍କ ସମର୍ଥକ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ତାଙ୍କୁ ଜାଣିଶୁଣି ନିର୍ବାଚନରେ ହରାଇବାକୁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଏବେ ମଧ୍ୟ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି।
ଏକରେ ଅମରେଶ ପତି ହେଉଛନ୍ତି କେନ୍ଦ୍ରାପଡ଼ାର ଲୋକ, ସେ ପାଟକୁରାର ଲୋକ ନୁହଁ। ସିଏ ଯଦି ଏତେ ମାନେ ଦଳୀୟ ଶୃଙ୍ଖଳା ମାନିଛନ୍ତି, ତାହେଲେ ସିଏ ନବୀନ ପଟ୍ଟନାୟକ ଯାହାକୁ ଦଳୀୟ ଟିକେଟ ଦେଲେ ତାଙ୍କ ସପକ୍ଷରେ ଆସିଥାନ୍ତେ ପ୍ରଚାର କରିବାକୁ। ସେ ଦିନେ ଏଠିକି ଆସିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ପିଲାମାନେ ବୁଲୁଥିଲେ ସେମାନେ ସମସ୍ତେ ବିରୋଧୀ ଦଳ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲିଲେ।
ଷଡ଼ଯନ୍ତ୍ର ତାଙ୍କର ନିର୍ଦ୍ଦିଷ୍ଟ ନିହିତ ଉଦ୍ଦେଶ୍ୟ ଅଛି। ସେ ପାଟକୁରାରେ ବିଧାୟକ ହୋଇଛନ୍ତି, ମହାକାଳପଡ଼ାରୁ ହାରିଛନ୍ତି, ମହାକାଳପଡ଼ାରେ କେବେ ଆଉ ଜିତି ପାରିବେ ନାହିଁ ବୋଲି ସ୍ୱପ୍ନରେ ଆଉ ଭାବି ପାରୁନାହାନ୍ତି। ତେଣୁ ପୁଣି ପାଟକୁରାକୁ ଏଣ୍ଟ୍ରି କରିବା ପାଇଁ ଇଏ ଏକ ପ୍ରକାର ଉଦ୍ୟମ ହେଇପାରେ।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।